ହେବନି 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ। ଗତବର୍ଷ ଯେଉଁ ସ୍କୁଲରେ ନାମ ଲେଖା ହୋଇଥିଲା, ସେଠି ନାମ ଲେଖା ହେବ। କରୋନା ଦୃଷ୍ଟିରୁ ସବୁ ସ୍କୁଲରେ ନାମ ଲେଖା ହୋଇପାରିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ପୁଣି ଏକାଥରକେ ସୁସ୍ଥ ହେଲେ 112 କରୋନା ଆକ୍ରାନ୍ତ। ଏଯାଏଁ ସୁସ୍ଥ ହେଲେଣି 1716 ଜଣ ଆକ୍ରାନ୍ତ। ମାନବିକତାର ମହାମୃତ୍ୟୁ। ହିମାଚଳ ପ୍ରଦେଶରେ କେରଳ କାଣ୍ଡର ପୁନରାବୃତ୍ତି। ହାତୀ ପରେ ଏବେ ଗର୍ଭବତୀ ଗାଈକୁ ଦେଲେ ବିସ୍ଫୋରକ ଖାଦ୍ୟ। ଚାଷୀ ପଞ୍ଜୀକରଣରେ ଓଡ଼ିଶା ଦେଶରେ ନମ୍ବର 1। ରବି ଋତୁରେ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଦେଶରେ ପ୍ରଥମ। ଧାନ କିଣା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶରେ ସବୁଠୁ ଆଗରେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ କ୍ରୁଜ୍ ପାଣି ଜାହାଜ ଚଳାଇବାକୁ ଯୋଜନା। ଚିଲିକା, ହୀରାକୁଦ, ମହାନଦୀ, ଭିତରକନିକା, ସାତକୋଶିଆରେ କ୍ରୁଜ୍ ପାଣି ଜାହାଜ ଚଳାଇବାକୁ ଲକ୍ଷ୍ୟ ରଖିଛି। ପର୍ଯ୍ୟଟନ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଚାଲିଛି। ଜୁଲାଇ 10 ସୁଦ୍ଧା କ୍ରୁଜ୍ ପରିଚାଳକଙ୍କୁ ପ୍ରସ୍ତାବ ପାଇଁ ଆହ୍ୱାନ ଦିଆଯିବ। ପ୍ରସ୍ତାବ ଦେବାକୁ ଆହ୍ୱାନ କଲା ଓଡ଼ିଶା ପର୍ଯ୍ୟଟନ ବିଭାଗ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଏଏସ୍ଆଇ ସୋମେଶ୍ୱର ବାଗ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଗିରଫ ହୋଇଛନ୍ତି।